ମିଥିଳା ରେ ଭଗବାନ ଶ୍ରୀକୃଷ୍ଣ। ବିଦେହ ଦେଶର ରାଜଧାନୀ ମିଥିଳା। ସେଠାରେ ବାସ କରୁଥିଲେ ଶ୍ରୁତଦେବ ନାମକ ଜଣେ ଗୃହସ୍ଥ ବ୍ରାହ୍ମଣ। ସେ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ। ଭଗବତ ଭକ୍ତିରୁ ତାଙ୍କର ଧନ ପ୍ରତି ବିଶେଷ କିଛି ଲାଳସା ନଥିଲା। ପ୍ରାରବ୍ଧବଶତଃ ଯାହା ମିଳିଯାଉଥିଲା, ସେଥିରେ ସେ ସନ୍ତୁଷ୍ଟ ଥିଲେ। ବ୍ରାହ୍ମଣଙ୍କ ପରି ସେ ଦେଶର ରାଜା ମଧ୍ୟ ଖୁବ୍ ଭକ୍ତି ପରାୟଣ ଓ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ। ମୈଥିଳ ବଂଶର ସେହି ରାଜାଙ୍କର ନାମ ବହୁଳାଶ ଥିଲା। ଦୁଇ ଭକ୍ତଙ୍କୁ ଦେଖିବା ପାଇଁ ଦିନେ ଭଗବାନ ମନ ବଳାଇଲେ ଏବଂ ଦାରୁକଙ୍କ ହସ୍ତରେ ରଥ ମଗାଇ ଦ୍ୱାରକାରୁ ବିଦେହ ନଗରକୁ ଯାତ୍ରା କଲେ। ତାଙ୍କ ସହ ନାରଦ, ବାମଦେବ, ଅତ୍ରି, ବ୍ୟାସ, ପରଶୁରାମ, ଅସିତ, ଆରୁଣୀ, ଶୁକଦେବ, ବୃହସ୍ପତି, ମୈତ୍ରେୟ, କଣ୍ୱ, ଚ୍ୟବନ ଆଦି ଋଷିମାନେ ମଧ୍ୟ ଯାଉଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେଉଁ ଦେଶ ଦେଇ ଯାଉଥାନ୍ତି, ସେଠାକାର ନର ନାରୀମାନେ ତାଙ୍କ ପାଦ ପୂଜା କରି ନିଜକୁ ଧନ୍ୟ ମନୁଥାନ୍ତି। ଏପରି ତାଙ୍କ ପୂଜାପୂର୍ବକ ଆନର୍ତ୍ତ, ଧନ, କୁରୁଜାଙ୍ଗଳ, କଙ୍କ, ମତ୍ସ୍ୟ, ପାଞ୍ଚାଳ, କୁନ୍ତି, କେକେୟ, କୋଶଳ, ଅର୍ଣ୍ଣ ପ୍ରଭୃତି ବହୁ ଦେଶର ଭାଗ୍ୟଶୀଳ ନରନାରୀ ଧନ୍ୟ ହୋଇଗଲେ। ଶ୍ରୀକୃଷ୍ଣଙ୍କ ଦର୍ଶନରେ ସେମାନଙ୍କ ସମସ୍ତ ଅଜ୍ଞାନ ନାଶ ହୋଇଗଲା। ପ୍ରଭୁ ସେମାନଙ୍କୁ ନିଜ ଚାହାଣୀରେ ହିଁ ପରମ ସନ୍ତୋଷ ଦେଇ ଚାଲିଥାନ୍ତି। କେତେକ ସ୍ଥାନରେ ମନୁଷ୍ୟ ତଥା ଦେବତାମାନେ ମଧ୍ୟ ତାଙ୍କର ଗୁଣଗାନ କରୁଥାନ୍ତି। ଏପରି ଭାବେ ଭଗବାନ ଯାଇ ମିଥିଳାରେ ପହଞ୍ଚିଗଲେ। ମିଥିଳାର ଲୋକମାନେ ଆଗରୁ କେବଳ ଭଗବାନ ଓ ମୁନିମାନଙ୍କ ନାମ ଶୁଣି ଥିଲେ, କିନ୍ତୁ ସେମାନଙ୍କୁ କେବେ ନିଜ ଚକ୍ଷୁରେ ଦେଖିନଥିଲେ। ସେମାନେ ମିଥିଳାରେ ପହଞ୍ଚିଛନ୍ତି ଶୁଣି ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ସମସ୍ତେ ନାନା ପୂଜା ସାମଗ୍ରୀ ଧରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଧାଇଁ ଆସିଲେ। ସମସ୍ତେ ଯୋଡ଼ହସ୍ତ ଓ ନତମସ୍ତକରେ ସେମାନଙ୍କୁ ନମସ୍କାର କଲେ। ମିଥିଳା ନରେଶ ବହୁଳାଶ ଏବଂ ବ୍ରାହ୍ମଣ ଶ୍ରୁତଦେବ ବୁଝିଗଲେ, ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଆସିଛନ୍ତି। ଉଭୟେ ସେମାନଙ୍କୁ ପ୍ରଣାମ କରି ତାଙ୍କ ଆତିଥ୍ୟ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କଲେ। ଭଗବାନ ଦୁଇ ଭକ୍ତଙ୍କ ଭକ୍ତି ନିବେଦନ ନ ରଖନ୍ତେ କିପରି? ଏଣୁ ସେ ଏକ ସମୟରେ ଭିନ୍ନ ଭିନ୍ନ ରୂପ ଧରି ଦୁହିଁଙ୍କ ଗୃହରେ ପହଞ୍ଚିଲେ। ରାଜା ବହୁଳାଶ ସୁନ୍ଦର ସୁନ୍ଦର ଆସନ ମଗାଇ ଭଗବାନ ଶ୍ରୀକୃଷ୍ଣ ତଥା ମୁନି ଋଷିମାନଙ୍କୁ ବସିବାକୁ ଦେଲେ। ତାଙ୍କ ହୃଦୟ ଭଗବତ ଭକ୍ତିରେ ଗଦ୍ଗଦ ହୋଇ ଉଠିଲା। ଚକ୍ଷୁ ତାଙ୍କର ଆନନ୍ଦାଶ୍ରୁ ପୂର୍ଣ୍ଣ ହୋଇଉଠିଲା। ସେ ଅତିଥିମାନଙ୍କ ପାଦ ଧୌତ କରି ଚରଣ ଉଦକକୁ ସକୁଟୁମ ଶିରରେ ଘେନିଲେ। ଏହାପରେ ରାଜା ଭଗବାନଙ୍କୁ ଓ ଭଗବତ ସ୍ୱରୂପ ଋଷିମାନଙ୍କୁ ଗନ୍ଧ, ଧୂପ, ଦୀପ, ବସ୍ତ୍ର, ଅଳଙ୍କାର, ଗାଈ ଆଦି ସମର୍ପଣ କରି ତାଙ୍କ ପୂଜା କଲେ। ସମସ୍ତେ ଭୋଜନ କରି ତୃପ୍ତ ହୋଇଯିବା ପରେ ରାଜା ବହୁଳାଶ କୃଷ୍ଣଙ୍କ ପାଦ ଯୁଗଳକୁ ନିଜ କୋଳରେ ରଖି ମଞ୍ଚାଳିବାକୁ ଲାଗିଲେ ଏବଂ ତାଙ୍କର ସ୍ତୁତି କରିବାକୁ ଲାଗିଲେ। ସେ ନାନା ସ୍ତୁତି କରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ସର୍ବାନ୍ତର୍ଯାମୀ, ହେ ଲୋକପାବନ, ଆପଣ ପ୍ରାଣୀମାନଙ୍କୁ ଜନ୍ମମୃତ୍ୟୁ ଚକ୍ରରୁ ତାରିବା ନିମନ୍ତେ ଯଦୁବଂଶରେ ଅବତାର ଗ୍ରହଣ କରିଛନ୍ତି। ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ ପରମବ୍ରହ୍ମ। ପରମ ଶାନ୍ତି ବିସ୍ତାର କରିବା ନିମନ୍ତେ ଆପଣ ହିଁ ନାରାୟଣ ଋଷି ରୂପେ ତପସ୍ୟା କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ ଐଶ୍ୱର୍ଯ୍ୟ ଓ ଅସୀମ ମାଧୁର୍ଯ୍ୟର ନିଧି। ମୁଁ ଆପଣଙ୍କୁ ବାର ବାର ନମସ୍କାର କରୁଛି। ହେ ଅନନ୍ତ, ଆପଣ ମୁନିମାନଙ୍କ ସହ ଏଠାରେ କିଛି ଦିନ ରହିଯାନ୍ତୁ ଓ ଆପଣଙ୍କ ଚରଣ ଧୂଳିରେ ଏହି ନିମିବଂଶକୁ ପବିତ୍ର କରନ୍ତୁ। ମିଥିଳା ରାଜାଙ୍କ ପ୍ରାର୍ଥନା ସ୍ୱୀକାର କରି ଭଗବାନ ଶ୍ରୀକୃଷ୍ଣ କିଛି ଦିନ ପାଇଁ ସେଠାରେ ଅବସ୍ଥାନ କଲେ। ବ୍ରାହ୍ମଣ ଶ୍ରୁତଦେବ ମଧ୍ୟ ତାଙ୍କ ଘରକୁ ମୁନି ମଣ୍ଡଳ ସହିତ ଭଗବାନ ଆସିଛନ୍ତି ଜାଣି ଖୁବ୍ ଆନନ୍ଦିତ ହୋଇ ପଡ଼ିଲେ। ସେ ମସିଣା ପିଢ଼ା ଓ କୁଶାସନ ବିଛାଇ ଦେଇ ଭଗବାନ ଓ ମୁନିମାନଙ୍କୁ ବସାଇ ସ୍ୱାଗତ ସମ୍ଭାଷଣ କଲେ। ଶ୍ରୁତଦେବ ସ୍ତ୍ରୀଙ୍କ ସହ ସମସ୍ତଙ୍କ ପାଦ ପ୍ରକ୍ଷାଳନ କରି ଚରଣ ଉଦକକୁ ନେଇ ନିଜ ଶିରରେ ସିଞ୍ଚି ହେଲେ ଓ କିଛି ନେଇ ନିଜ ପରିବାର ମଧ୍ୟରେ ବାଣ୍ଟି ଦେଲେ। ତାପରେ ବିଭିନ୍ନ ପୂଜା ସାମଗ୍ରୀ ଓ ଧୂପ, ଦୀପ, ନୈବେଦ୍ୟ ଦେଇ ଭଗବାନ ଏବଂ ମୁନିମାନଙ୍କ ପୂଜା କଲେ। ସମସ୍ତ ଅତିଥି ଆସନ ଗ୍ରହଣ କରି ବସିବା ପରେ ଶ୍ରୁତଦେବ ନିଜ ସ୍ତ୍ରୀ ଓ ବନ୍ଧୁବାନ୍ଧବଙ୍କ ସହ ତାଙ୍କ ସେବାରେ ଲାଗି ପଡ଼ିଲେ। ବ୍ରାହ୍ମଣ ଶ୍ରୁତଦେବ ଭଗବାନଙ୍କର ନାନା ସ୍ତୁତି କରି କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସବୁ କାର୍ଯ୍ୟ କାରଣର ନିୟାମକ। ଆପଣଙ୍କ ମାୟା ଆପଣଙ୍କ ଦୃଷ୍ଟି ପଥକୁ ଢାଙ୍କି ଦେଇପାରେ ନାହିଁ।
କିନ୍ତୁ ତାହା ଅନ୍ୟମାନଙ୍କ ଦୃଷ୍ଟିପଥକୁ ଢାଙ୍କି ରଖେ। ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ହେ ପ୍ରଭୁ, ଆମେ ଆପଣଙ୍କ ସେବକ। ଆମେ ଆପଣଙ୍କର କି ସେବା କରିବୁ, ତାହା ଆଜ୍ଞା ଦିଅନ୍ତୁ। ଭଗବାନ ହସି ହସି କହିଲେ, ଶ୍ରୁତଦେବ, ତୁମକୁ ଅନୁଗ୍ରହ କରିବା ନିମନ୍ତେ ହିଁ ଏହି ବଡ଼ ବଡ଼ ମୁନି ଋଷିମାନେ ଏଠାକୁ ଆସିଛନ୍ତି। ସେମାନେ ନିଜର ଚରଣ ଧୂଳିରେ ଏ ଜଗତକୁ ପବିତ୍ର କରିବା ପାଇଁ ମୋ ସହିତ ବିଚରଣ କରୁଛନ୍ତି। ଦେବତାମାନେ ପୁଣ୍ୟକ୍ଷେତ୍ର ଓ ତୀର୍ଥକ୍ଷେତ୍ରମାନେ ଦର୍ଶନ, ସ୍ପର୍ଶନ ତଥା ଅର୍ଚ୍ଚନ ଦ୍ୱାରା ଲୋକଙ୍କୁ ଧୀରେ ଧୀରେ ବହୁ ଦିନରେ ପବିତ୍ର କରନ୍ତି। କିନ୍ତୁ ସନ୍ଥ ମହାତ୍ମା ତାଙ୍କ ଦୃଷ୍ଟିପାତ ମାତ୍ରକେ ସମସ୍ତଙ୍କୁ ପବିତ୍ର ତଥା ନିର୍ମଳ କରିଦିଅନ୍ତି। ମୁଁ ହେଉଛି ସର୍ବେଦେବମୟ, କିନ୍ତୁ ସନ୍ଥ ମହାତ୍ମା ମାନେ ହେଉଛନ୍ତି ସର୍ବବେଦମୟ। ଏହି ବ୍ରହ୍ମର୍ଷିମାନଙ୍କୁ ତୁମେ ମୋର ସ୍ୱରୂପ ବୋଲି ଜାଣି ପୂର୍ଣ୍ଣ ଶ୍ରଦ୍ଧା ସହକାରେ ପୂଜା କର। ତାହା ହିଁ ହେବ ମୋର ପୂଜା। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଆଦେଶ ପାଇ ବ୍ରାହ୍ମଣ ଶ୍ରୁତଦେବ ଶ୍ରୀକୃଷ୍ଣଙ୍କୁ ଏବଂ ସେହି ବ୍ରହ୍ମର୍ଷିମାନଙ୍କୁ ଏକାତ୍ମ ଭାବେ ଆରାଧନା କଲେ ତଥା ସେମାନଙ୍କ କୃପାବଶରୁ ଭଗବତ ସ୍ୱରୂପ ପ୍ରାପ୍ତ ହୋଇଗଲେ। ରାଜା ବହୁଳାଶ ମଧ୍ୟ ସେହି ଗତି ପ୍ରାପ୍ତ ହେଲେ। ଭକ୍ତ ଯେପରି ଭଗବାନଙ୍କୁ ଭକ୍ତି କରନ୍ତି, ଭକ୍ତଙ୍କୁ ମଧ୍ୟ ଭଗବାନ ସେହିପରି ଭକ୍ତି କରିଥାନ୍ତି। ଦୁଇ ଭକ୍ତଙ୍କୁ ପ୍ରସନ୍ନ କରିବା ନିମନ୍ତେ ଭଗବାନ ଓ ମୁନିମାନେ ମିଥିଳାପୁରରେ କିଛି ଦିନ ବାସ କଲେ। ଶେଷରେ ଭଗବାନ ଦୁଇ ଭକ୍ତଙ୍କୁ ସାଧୁ ପୁରୁଷଙ୍କ ମାର୍ଗ ଉପଦେଶ ଦେଇ ଦ୍ୱାରକା ଫେରିଆସିଲେ। ଏ ସୁନ୍ଦର ଉପାଖ୍ୟାନ ଶେଷ କରି ଶ୍ରୀମଦ୍ଭାଗବତ ଦଶମସ୍କନ୍ଧ 92 ଅଧ୍ୟାୟରେ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ବାର୍ତ୍ତା ଦେଲେ। ଏମନ୍ତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ ତାହାଙ୍କୁ ନିଜ ଜ୍ଞାନ ଦେଇ ଦ୍ୱାରକା ବିଜେ ଭାବଗ୍ରାହୀ ସେ ହରିପାଦେ ଦେଇ ଚିତ୍ତ। କହଇ ଦାସ ଜଗନ୍ନାଥ ସୁଜନେ କୃଷ୍ଣପାଦେ ସେବ ସଂସାର ସାଗରୁ ତରିବ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।